ପୁଣି ଟଲିରେ ବୁହାହେଲେ ଶବ। ଶବକୁ ମିଳିଲାନି ମାଗଣା ଆମ୍ବୁଲାନ୍ସ ସେବା। ଶବକୁ ମିଳିଲାନି ଶ୍ମଶାନ। ଶବକୁ ଜବତ କଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା ଅଞ୍ଚଳରେ। କପ୍ତିପଦା ଥାନା ସାନ ଜୁନୁପାଳ ଗାଁର ଖେଲା ସୋରେନ ତାଙ୍କର ସ୍ତ୍ରୀ ରାଇ ମାତାଙ୍କର ପ୍ରସବ ନିମନ୍ତେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେବା ପରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ।
ସେଟା ମେଡ଼ିକାଲରେ ମୁଁ ନେଇଥିଲି ଡେଲିଭରିରେ ନେଇଥିଲି, ଡେଲିଭରି ହେଇଛନ୍ତି। ଆମ ସେ କାଚ ଘରରେ ଅଛନ୍ତି ତାର ପୁଅ, ଆଉ ସେଟା ମୁଁ ଦସ୍ତଖତ ମାରିକି ମୁଁ ପଳେଇ ଆସିଛି। ଆଉ ଗାଡ଼ି ତ ମୋ ପଇସା ନାହିଁ।
ପତ୍ନୀଙ୍କ ମୃତଦେହକୁ ସ୍ୱର୍ଗ ରଥରେ ନେଇ ଉର୍ମଳ ଗ୍ରାମସ୍ଥିତ ସମ୍ପର୍କୀୟଙ୍କ ଘରକୁ ନେଇଥିଲେ। ହେଲେ ସମ୍ପର୍କୀୟ ଲୋକେ ତାଙ୍କ ଗାଁରେ ଶବଦାହ କରିବାକୁ ମନା କରିଥିଲେ। ଏହାପରେ ସ୍ତ୍ରୀର ମୃତଦେହକୁ ନିଜ ଗାଁକୁ ନେବାକୁ ଚାହିଁଥିଲା ଖେଲା। ହେଲେ ଶବକୁ ଟଲିରେ ଧରି ନିଜ ଗାଁ ଅଭିମୁଖେ ଯାଉଥିଲା। ବାଟରେ ପୋଲିସ ଖେଲାକୁ ଅଟକାଇବା ସହ ଶବ ଜବତ କରି ତଦନ୍ତ ଚଳାଇଛି।
ନା, ବାରିପଦା ହସ୍ପିଟାଲରେ ସିଏ ଡେଲିଭରି ଇଏର ମରିଯାଇଛି। ଆଉ ଗାଡ଼ି ପାଇଲିନି, ତା ପାଖରେ ପଇସା ପତ୍ର ବି ନାହିଁ ବୋଲି 15-16 କିଲୋମିଟର ହେଇଯିବ। ସିଏ ଟଲି ଗୋଟେ କାହାଠୁ ମାଗିକି ସିଏ ରାସ୍ତାରେ ନେଇକି ତା ନିଜ ଘରକୁ ନେଉଥିଲା।